ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ ପ୍ରୟରେ ମନ ମୋର ନିରନ୍ତର ଥାଉ, ହାୟ କୃଷ୍ଣ ବୋଲି ଜୀବନ ଯାଉ, ମତେ ଉଦ୍ଧର ରାଧାଧବ। ଓଁ ନମ ଭଗବତେ ବାସୁଦେବାୟ ନମ। ଜୟ ଜଗନ୍ନାଥ। ଗଲା ଶନିବାର ଦିନ ସନ୍ଧ୍ୟା 7 ଘଟିକାରୁ ରାତ୍ର 8ଟା 30 ମିନିଟ୍ ଦୀର୍ଘ ଦେଢ଼ ଘଣ୍ଟା ଧରି କାମାକ୍ଷାନଗର ଧର୍ମସଭା ଦ୍ୱାରା ଆୟୋଜିତ ଶ୍ରୀ ଭାଗବତ ଗୀତା ପାଠଚକ୍ର ଓ ଆଧ୍ୟାତ୍ମିକ ଚର୍ଚ୍ଚା ଆଲୋଚନା କାର୍ଯ୍ୟକ୍ରମ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଲିଙ୍ଗରାଜ ଜେନାଙ୍କ ତତ୍ତ୍ୱାବଧାନରେ ଜୁମ୍ ଆପ୍ଲିକେସନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ସନାତନ ହିନ୍ଦୁ ଧର୍ମ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଆମ କଳା ସାହିତ୍ୟ, ଯୋଗ ପ୍ରାଣାୟାମ, ଆୟୁର୍ବେଦିକ ଶାସ୍ତ୍ର, ଓଡ଼ିଶୀ ନୃତ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଇତ୍ୟାଦି ଧର୍ମଶାସ୍ତ୍ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୋକ ଯୋଡ଼ି ହୋଇ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ନିର୍ମାଣରେ ଭାଗିଦାରୀ ହୋଇ ଏହାର ପ୍ରଚାର ପ୍ରସାର କରିବାରେ ନିଜକୁ ସମର୍ପିତ କରି ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାରେ ଏକ ସଫଳ ଜନ ଆନ୍ଦୋଳନକୁ ଭୂମିକା ନିର୍ବାହ କରୁଛନ୍ତି, ଯାହା ଆମ ସଭିଙ୍କ ପାଇଁ ଏକ ଧର୍ମସଭା କାର୍ଯ୍ୟକ୍ରମ ଏକ ପ୍ରେରଣାର ଉତ୍ସ ପାଲଟିଛି। ଆଜିର ଏହି ଧର୍ମସଭାରେ ମୁଁ ଯୋଡ଼ି ହେବା ସହିତ ମୋର ସଦସ୍ୟବୃନ୍ଦ ଶ୍ରୀମତୀ ବନବାସିନୀ ଜେନା, ଶ୍ରୀମତୀ ସ୍ନେହଲତା ଶତପଥୀ, ଶ୍ରୀମତୀ ମିଟି ବିଶ୍ୱାଳ, ଶ୍ରୀମତୀ ନିତୁ ମହାନ୍ତି, ଇଞ୍ଜିନିୟର ହିମାଦ୍ରି ଦାସ, ଶ୍ରୀମତୀ ଅମିତା ମଲ୍ଲିକ ଉପସ୍ଥିତ ଧର୍ମସଭାକୁ ଶୁଣିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଜିର ଶୁଭ ଅବସରରେ ଏହି ଧର୍ମସଭା କାର୍ଯ୍ୟକ୍ରମରେ ମୁଁ ଯୋଡ଼ି ହେବାର ସୌଭାଗ୍ୟ ପାଇଲି ଏବଂ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା ମହୋଦୟଙ୍କ ଭଗବତ ବାଣୀକୁ ଶୁଣିଲି। ଏହା ସହ ଆଧ୍ୟାତ୍ମିକ ଚର୍ଚ୍ଚା ଆଲୋଚନାରେ ନିଜକୁ ଭାଗିଦାର କରି ସଭିଙ୍କ ଆଶୀର୍ବାଦ ସହ ମାର୍ଗଦର୍ଶନ ପ୍ରାପ୍ତି ହେଲି। ପରିଶେଷରେ କାମାକ୍ଷାନଗର ଶ୍ରୀ ଶ୍ରୀମ ଭଗବତ ପ୍ରେମୀ ମୋର ପୂଜ୍ୟ ମା ସ୍ନେହଲତା ଶତପଥୀ, ବନବାସିନୀ ଜେନା, ନିତୁ ମହାନ୍ତି, ମିଟୁ ବିଶ୍ୱାଳ ସୁନ୍ଦର ଭଜନ ଗାନ କରି ମନ୍ତ୍ରମୁଗ୍ଧ କରିଥିଲେ। ଏଠୁ ଏ କାମାକ୍ଷାନଗରର ଏଭଳି କରୋନା କୋଭିଡ ସମୟରେ ଏଇ ଧର୍ମ, ସନାତନ ଧର୍ମକୁ ଲୋକଲୋଚନକୁ ଆଣିବାର ଯେଉଁ ସମସ୍ତେ ଗୃହବନ୍ଦୀ ଥିବା ସମୟରେ ଏମାନଙ୍କର ଯେଉଁ ଏ ଭିନ୍ନ ଉପାୟରେ ଜୁମ୍ ଆପ୍ଲିକେସନ ମାଧ୍ୟମରେ ତାକୁ ବ୍ୟବହାର କରି ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଛୋଟ ପିଲାମାନଙ୍କୁ ସଂଶ୍ଳିଷ୍ଟ କରୁଛନ୍ତି ଏବଂ ସନାତନ ଧର୍ମର ଯେଉଁ ନୀତି ଆଦର୍ଶ ସେମାନଙ୍କ ମଧ୍ୟରେ ପ୍ରକାଶ କରୁଛନ୍ତି, ତାହା ସବୁଆଡ଼ୁ ସମସ୍ତଙ୍କ ପାଇଁ ଏକ ଉଦାହରଣ କହିଲେ ଭୁଲ ହେବ ନାହିଁ। ଏହା ମଧ୍ୟ ଏକ ସବୁଆଡ଼ୁ ସମାଜରେ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। କାମାକ୍ଷାନଗରରୁ କୁନି ରିପୋର୍ଟର ଲକ୍ଷ୍ମୀନନ୍ଦନ ଶତପଥୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।